86 ବର୍ଷୀୟା ବୃଦ୍ଧା ମାଆଙ୍କୁ ମାଡ଼ ମାରି ଘରୁ ତଡ଼ିଲା ପୁଅ। ଶେଷ ସମୟରେ ସାହା ଭରସା ହେବା ପାଇଁ ବାପା ମା ପୁଅକୁ ଭରସା କରିଥାନ୍ତି, କିନ୍ତୁ ପୁଅ ପାଲଟିଛି ଅମଣିଷ। ମାଡ଼ ମାରି ଘରୁ ତଡ଼ିଦେଲା ମାଆକୁ, ଝିଅ ଘରେ ନେଇଛି ଆଶ୍ରୟ। ଏପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ, ଆଶ୍ରୟ ନେଇଛି ବାଲେଶ୍ୱର ଜିଲ୍ଲାରେ। ଖବର ସଂଗ୍ରହରୁ ଜଣାପଡ଼ିଛି, ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ କଲେଇ ପଞ୍ଚାୟତର କଣ୍ଟାପଡ଼ା ଗ୍ରାମର ଶାନ୍ତି ଦାସ, ଯାହାଙ୍କର ବୟସ ପ୍ରାୟ 86 ବର୍ଷ। ତାଙ୍କର ଦୁଇ ଜଣ ପୁଅ, ବଡ଼ ପୁଅ ଅମୂଲ୍ୟ ଦାସ ଏବଂ ସାନ ପୁଅ ତୋଫାନ ଦାସ। ସାମାନ୍ୟ କେଇଟା ଭତ୍ତା ଟଙ୍କା ସାନ ପୁଅ ତୋଫାନକୁ କରିଛି ପାଗଳ। ବାରମ୍ବାର ପିଟୁଛି ଜନ୍ମ କଲା ମାଆକୁ। ଆହୁରି ମଧ୍ୟ ସମସ୍ତ ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇଛି ସାନ ପୁଅ ତୋଫାନ। ନାତି ନରେନ୍ଦ୍ର ଓରଫ ବାପୁନ ଦାସ ଏବଂ ନାତୁଣୀ ବୋହୂ ମିଟ୍ ଦାସ ଶାନ୍ତି ଦାସଙ୍କୁ ମାଡ଼ଗାଳି ଦେବାରେ କରନ୍ତି ନାହିଁ ହେଳା। ମାଡ଼ ଓ କୁଭାଷାପୂର୍ଣ୍ଣ ଗାଳି ସହ୍ୟ କରି ନପାରି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛି ଶାନ୍ତି। ହେଲେ ଜୀବନ ପ୍ରତି ଲୋଭ ଥିବାରୁ ଶେଷରେ ଜୀବନ ବଞ୍ଚାଇବା ପାଇଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତର ଝିଅ ଘର ଛତ୍ରପୁର ଗ୍ରାମକୁ ଆସୁଥିଲେ। କିନ୍ତୁ ଦୁଃଖ ଓ ଭୋକରେ ଭାଙ୍ଗି ପଡ଼ିଥିବା ଶାନ୍ତି ଠିକ୍ ଭାବେ ଚାଲିପାରୁ ନଥିବାରୁ କଳାଶୁଣି ନିକଟରେ ରାସ୍ତା କଡ଼ରେ ପଡ଼ିଯାଇଥିଲେ। ଖବର ଖେଳିଯିବା ପରେ ତାଙ୍କର ଜ୍ୱାଇଁ ଜଗବନ୍ଧୁ ଦାସ ପରିବାର ପହଞ୍ଚି ଶାନ୍ତି ଦାସଙ୍କୁ ଉଦ୍ଧାର କରି ଗତ 5/9/2023 ତାରିଖ ଠାରୁ ନିଜ ଘରେ ଦେଇଛନ୍ତି ଆଶ୍ରୟ। ଘରକୁ ଫେରିବାର ନାଁ ଧରୁନି ଶାନ୍ତି। ଏଣେ ଜ୍ୱାଇଁ ଜଗବନ୍ଧୁଙ୍କ ପାଇଁ ବଢ଼ିଛି ଚିନ୍ତା। ଏପରି ସ୍ଥଳେ ଆହୁରି ଭାଙ୍ଗି ପଡ଼ିବା ସହିତ ପୁଅ ଜନ୍ମକୁ ଶତଧିକ୍କାର କରିଛନ୍ତି ଶାନ୍ତି। ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଶାନ୍ତି ଦାସଙ୍କ ନିକଟରେ ପହଞ୍ଚି ପଚାରି ବୁଝିବା ପରେ ବଡ଼ ପୁଅ ଅମୂଲ୍ୟ ଓ ନାତି ନରେନ୍ଦ୍ର ଓରଫ ବାପୁନ ଦାସଙ୍କୁ ଯୋଗାଯୋଗ କରିଥିଲେ। ହେଲେ ମା ପ୍ରତି ସ୍ନେହ ଶ୍ରଦ୍ଧା ନଥିବା ଜଣାପଡ଼ିଥିଲା। 3 ନମ୍ବର ୱାର୍ଡ ମେମ୍ବରକୁ ଯୋଗାଯୋଗ କରାଯାଇଥିଲା ମଧ୍ୟ ସମ୍ଭବ ହୋଇପାରିନଥିଲା। ଏ ବିଷୟରେ ଶାନ୍ତି ଦାସ ଥାନାର ଦ୍ୱାରସ୍ଥ ହୋଇନାହାନ୍ତି, କିନ୍ତୁ ସରପଞ୍ଚଙ୍କୁ ଭେଟିବାରୁ ସରପଞ୍ଚ କହିଲେ, ଭୋଟ, ଆଧାର, ଭତ୍ତା ବହି ଓ ମୋବାଇଲ ଇତ୍ୟାଦି ଯାହା ଛଡ଼ାଇ ନେଲେ ନେଉ ପଛେ, ତୁମେ ଭତ୍ତା ବାରିଦିନ ପଞ୍ଚାୟତକୁ ଆସି ଟିପ ଦେବ, ମୁଁ ତୁମକୁ ଭତ୍ତା ଦେବି। ସାମାନ୍ୟ ଭତ୍ତା ଟଙ୍କା ପାଇଁ 86 ବର୍ଷୀୟ ବୃଦ୍ଧା ମାଆଙ୍କୁ ମାଡ଼ ମାରି ଘରୁ ତଡ଼ିଦେବା ସମାଜ ପାଇଁ କେତେ ଠିକ୍ ଓ କେତେ ଭୁଲ, ଜନସାଧାରଣରେ ଆଲୋଚନା ହେବାରେ ଲାଗିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତମ ନାଁ କହିଲ?
ଶାନ୍ତି ଦାସ।
ତମ ଘର କୋଉଠି?
କଣ୍ଟାପଡ଼ା।
ତମର କୋଉ ଜିଲ୍ଲା?
ଭଦ୍ରକ ଜିଲ୍ଲା।
ତମ ପଞ୍ଚାୟତ ନାଁ କଣ?
ପଞ୍ଚାୟତ କଲେଇ।
କଲେ। ଆପଣ ଏଠି କାହିଁକି ଏଠି ଆସିକି ରହିଛନ୍ତି? ଏଠି କୋଉଠି ରହିଛନ୍ତି?
ସେ ବଡ଼ା ପଛରେ କଲେ ଦେଇକି ମୁଁ ପଳେଇ ଆସିଲି।
ବର୍ତ୍ତମାନ ଆପଣ ଏଠି ଯୋଉ ରହିଛନ୍ତି, କୋଉଠି ରହିଛନ୍ତି? କାହା ଘରେ ରହିଛନ୍ତି?
ଝିଅ ଘରେ।
ଏଇଟା କୋଉ ଜିଲ୍ଲା?
ଏଇଟା କୋଉ ଜିଲ୍ଲା? ବାଲେଶ୍ୱର ଜିଲ୍ଲା।
କାହିଁକି ରହିଛନ୍ତି ଆପଣ?
ମାଡ଼ ଭୟରେ ଆସିକି।
କିଏ ମାରୁଛି ଆପଣଙ୍କୁ?
ସାନ ପୁଅ।
କାହିଁକି ମାରୁଛି?
ଭତ୍ତା ପଇସା ମାଗିଲାର ମୁଁ ନ ନେଇକି ମତେ ବାଡ଼ଉଛି। ମୁଁ କୋଉଠୁ ଆଣିବି?
କଣ? ଆପଣ ଯେମିତି ପୁଅକୁ ଭତ୍ତା, ପୁଅ ମାଗୁଛି ଆପଣଙ୍କୁ ଭତ୍ତା ପଇସା, ଆପଣ ନ ଦବାରୁ ସେ ଆପଣଙ୍କୁ ବାଡଉଛି।
ହଁ।
ଆପଣଙ୍କୁ ମା ବୟସ କେତେ ହେଲାଣି?
ବୟସ 86।
86 ବର୍ଷ ହେଇଗଲାଣି ଆପଣଙ୍କୁ। ହଁ, ଏ କେତେ ଥର ମାରୁଛି ସେ?
ଏଇ ଦି ତିନି ଥର ମାରିଲାଣି।
ମାରିଲାଣି। ଆଉ କଣ କହୁଛି?
ସିଏ ଅସଭ୍ୟ କରି କହୁଛି ଯା ତ ମୁହଁର ଧରିବୁନି।
ଆଜ୍ଞା, ଏ କହୁଛି ମାରୁଛି ନା ଆଉ କିଛି କହୁଛି?
ଆପଣ ଆଗରେ ମୁଁ ଅସଭ୍ୟ କଥା କହିନି ନା।
ନା, ଅସଭ୍ୟ କଥା କୁହନ୍ତୁନି, କିନ୍ତୁ ଆପଣ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛି ଆପଣଙ୍କୁ, ଭତ୍ତା ଟଙ୍କା ମାଗୁଛି, ଆପଣ ନ ଦବାରୁ ଆମକୁ ଆପଣଙ୍କୁ ପିଟାମରା କରୁଛି। ଆପଣଙ୍କର କେତେ ଜଣ ପୁଅ?
ଦିଟା।
ଇଏ କୋଉ ପୁଅ ମାରୁଛି ଆପଣଙ୍କୁ?
ସାନ ପୁଅ।
ବଡ ପୁଅ କଣ କିଛି କହୁନି?
ନା, ତା ସମ୍ମୁଖରେ ମାରିବନି, ସେ ବାହାରି ଗଲେ ମାରିବ।
ଆଉ ଯେତେବେଳେ ସାନ ପୁଅ ଆପଣଙ୍କୁ ମାରୁଛି, ତମର ସାନ ବୋହୂ କଣ କିଛି କହୁନି?
ସେ ହସୁଛି, ସେ ହସୁଛି, ଯତ ସତ ପଦ୍ମ।
ଆପଣଙ୍କର
ଏଇ ଯୋଉ ହସୁଛି ବା।
ହଁ, ସେଇ ସାନ ପୁଅ ନାଁ କଣ?
ତୁଫାନ।
ତୁଫାନ କଣ?
ତୁଫାନ ଦାସ।
ତୁଫାନ ଦାସ।
ଆଉ ତମର ମୋଟ ପୁଅ ହଉଛି କେତେ ନାତି ନାତୁଣୀ?
ତାର ଚାରିଟା ପୁଅ, ତୁଫାନର ଆମ ବଡ ପୁଅର ଦି ପୁଅ, ଗୋଟିଏ ଝିଅ।
ବଡ ପୁଅର ପୁଅ ବାହା ହେଲେଣି ନା?
ହଁ।
ସେମାନେ ବି ଆପଣଙ୍କ ଦୁଃଖ ବୁଝୁନାହାନ୍ତି?
ଆଚ୍ଛା, ବଡ ବୋଉ ପୁଅକୁ ଦେଇକି ବାଡେଇଛି ମତେ।
ଆଉ ବଡ ବୋଉ ବି ଆପଣଙ୍କୁ ମାରୁଛି?
ହଁ, କାହିଁକି ବାଡେଇଲା ଶୁଣ। ସେ ବାଡେଇଲା, ସେ ଛୁଆଙ୍କୁ ବାଡଉଥିଲା, ମୋ ଝିଅ ସହିବ?
ନା।
ମୁଁ ଅତ ସେ ଥାଉଲ ବୁଢୀ ଥାଉଲ ବୁଢୀ କହିବା ବେଳକୁ ମାରିଲାନି, ମତେ ବାଡେଇଲା, ତା ଛୁଆଙ୍କୁ ବାଡେଇଲା। ପକେଇକି ଗୋଟେ ଧକ୍କା ପକେଇବା ବେଳକୁ ମତେ ପିଟି ଦେଲା, ମୋ ମୁଣ୍ଡ ଦି ଫାଳ ହେଇକିରି ପଡ଼ିଗଲା। କଥା।
ଏତିକି ମାରିଛନ୍ତି ନା ଆଉ ମାରିବେ ବୋଲି କହୁଛନ୍ତି ନା କଣ?
ଆଉ ତ ଯିବୁ ତ ଶାଶୁ କରିଦ, ମୁଁ ମାରି ତ ଖାଇବୁ ନା, ତତେ ଖାଇତେ ଦବୁ ନା।
ଏଇ ଜୀବନରୁ ଶେଷ କରିଦେବେ ବୋଲି କିଏ କହୁଛି? ସାନ ପୁଅ କହୁଛି ନା ବଡ ବୋଉ କହୁଛି ନା କିଏ କହୁଛି?
ନା, ବଡ ବୋଉ କହୁଛି ନା ବଡ ନାତୁଣୀ ବୋଉ କହୁଛି।
ଯେ ଜୀବନରୁ ମାରିଦମୁ। ହଁ, ଖାଇତେ ଦଉନାହାନ୍ତି, ହଇରାଣ କରୁଛନ୍ତି।
ନା, ହଇରାଣ କରୁଛନ୍ତି ବା।
ଆଉ ଆପଣ ଏଠିକି କେମିତି ଆସିଲେ?
ଆଉ ମୁଁ ପଳେଇ ଆଇଲି ଗୋଟେ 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 ଗୋଟେ।
ଆମେ ଶୁଣିବାକୁ ପାଇଲୁ ଆପଣ ରାସ୍ତା କଡ଼ର କଣ ପଡିଥିଲେ ବୋଲି ଆସିକି।
ଆସିକି ଏଇଠି ତାଙ୍କ ଛକ କତିରେ ମୁଣ୍ଡ ବୁଲେଇଲା।
ଓ, ମୁଣ୍ଡ ବୁଲେଇଲା, ସେଇଠି ଆପଣ ଆସୁ ଆସୁ ପଡିଗଲେ।
ପଡିଗଲି ଯଦି ସେ ଛୁଆଙ୍କ କତିରେ ଖବର ଆଇଲା, କିଏ ଗୋଟେ ବୁଢୀ ପଡିଛି।
ପଡି
ଛୁଆ। ବାସ ଯାଇ ଦେଖିବା ବେଳକୁ ମୋ ପାଖ ମଣିଷ ଆରେ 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 ବୋଲି କହିକି ଉଠେଇକି ଆଣିଲା।
ଉଠେଇକି ଆଣିକି ଫେରେ ଘରେ ତ ଛାଡ଼ିଲେ, ଆପଣ ସେଇଠୁ ରହୁଛନ୍ତି। ଏଇଟା କେତେ ତାରିଖର ଘଟଣା?
5 ତାରିଖ।
5 ତାରିଖଠୁ ଆପଣ ଆସିକି ଏଇଠି ରହିଛନ୍ତି।
ହଁ।
ଆଉ ଏଠି ରହିବା ଦ୍ଵାରା ଆପଣଙ୍କର କଣ ସୁବିଧା ଅସୁବିଧା ଆପଣ ଅନୁଭବ କରୁଛନ୍ତି?
ନା ନା, ମତେ ଦଉଛନ୍ତି ବାବା।
ଦଉଛନ୍ତି। ଆଉ ଆପଣ ଘରକୁ ଫେରିବା ପାଇଁ ଚାହୁଁଛନ୍ତି ନା?
ନା, ମୁଁ ମୋର ଦିନ ପଛରେ ମୁଁ ଆଉ ଯିବି ନାହିଁ।
ଆଉ ଯିବେନି?
ନା।
ଆଉ ଯଦି ଏଠି ଆପଣଙ୍କର ଯଦି ସିଏ ହଉଛି ଖାଇବା ପିଇବା ଅସୁବିଧା ହୁଏ ବି ନ ରଖନ୍ତି, ଆପଣ କଣ କରିବେ?
ଏ ସଡ଼କ ଉପରେ ପଡ଼ିକି ଗଛ ମୂଳର ଛଟ ହେଇକି ମରିବି, ଆଉ ମୋର ଆଶା।
ତାହେଲେ ଆପଣଙ୍କର ଶେଷ ନିଷ୍ପତ୍ତି ଏଇଆ?
ହଁ।
ଆଉ ଘରକୁ ଫେରିବେନି?